ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ତଥ୍ୟ ଲିକ ଘଟଣା। ପ୍ରତିରକ୍ଷା ବିଭାଗର କର୍ମଚାରୀଙ୍କୁ ହନିଟ୍ରାପରେ ପକାଇଥିବା ସଂଦିଗ୍ଧ ମହିଳା ସମ୍ପର୍କରେ ମିଳିଲା ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ। ସଂଦିଗ୍ଧ ମହିଳା ଜଣକ ଜଣେ ଅଭିଯୁକ୍ତଙ୍କର ମୋବାଇଲ ହ୍ୟାକ୍ କରିଥିବା ନେଇ ଜଣାଯାଇଛି। ସଂଦିଗ୍ଧ ମହିଳା ଅଭିଯୁକ୍ତଙ୍କ ୮ ମାସ ଧରି ମୋବାଇଲ ହ୍ୟାକ୍ କରି ରଖିଥିଲେ। କେବଳ ଏତିକି ନୁହେଁ, ଅଭିଯୁକ୍ତଙ୍କ ଲିଙ୍କରେ ଥିବା ଲୋକଙ୍କ ସହ ମଧ୍ୟ ଯୋଗାଯୋଗ ରଖିଥିଲେ ସଂଦିଗ୍ଧ ମହିଳା। ଅନ୍ୟପକ୍ଷରେ ସଂଦିଗ୍ଧ ମହିଳାଙ୍କ ସହ କଥା ହେବାକୁ ନୂଆ ସିମ୍ କିଣିଥିଲେ କିଛି ଅଭିଯୁକ୍ତ। ଏହିସବୁ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ।